Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଅଂଶୁଘାତ କ'ଣ, ଏହାର ଲକ୍ଷଣ କ'ଣ, ଯଦି ଆମ ଆଖି ଆଗରେ ସେମିତି କିଛି ଇନସିଡେଣ୍ଟ ଘଟିଯାଉଛି ତାହେଲେ ଆମେ ଘରୋଇ ଉପଚାର କେମିତି କରିପାରିବା ଏବଂ ଏହାର ପ୍ରତିକାର ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଯେ ଅଂଶୁଘାତ କ'ଣ। ଅଂଶୁଘାତର ଅର୍ଥ ହେଉଛି ସୂର୍ଯ୍ୟଙ୍କର ଆଘାତ। ଯେତେବେଳେ ଆମେ କୌଣସି ଗୋଟେ କାର୍ଯ୍ୟ ପାଇଁ ଖରାରେ ଆମେ ବାହାରକୁ ଯାଇଥାଉ କିମ୍ବା କାମ କରିଥାଉ, ହଠାତ୍ ଆମ ମୁଣ୍ଡ ବୁଲେଇ ଦେଇଥାଏ। ମୁଣ୍ଡ ବୁଲେଇଲେ ଆମେ ସେ ଜାଗାରେ ହଠାତ୍ କିନି ପଡ଼ିଯିବା। ମୁଣ୍ଡ କାହିଁକି ବୁଲିଥାଏ ନା, ଆମର ନର୍ମାଲ ଆମ ଶରୀରର କ୍ଷମତା ହେଉଛି 37 ସେଣ୍ଟିଗ୍ରେଡ଼ ତାପକୁ ସେ ସମ୍ଭାଳି ପାରିବ। ଯଦି ତାଠାରୁ ଅଧିକା ହେଲା, 38, 39, 40, 41 ହେଲା, ହଠାତ୍ କିନା ଆମ ମୁଣ୍ଡ ବୁଲେଇବ, ଆମେ ସେ ଜାଗାରେ ପଡ଼ିଯିବା। ତ ଏହାକୁ କୁହାଯାଏ କ'ଣ ନା ଅଂଶୁଘାତ। ଆପଣ କେମିତି ଜାଣିବେ ଯେ ଆପଣ ସୂର୍ଯ୍ୟାଘାତ ବା ଅଂଶୁଘାତ ଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି? ଏହାର ଲକ୍ଷଣ କ'ଣ? ନମ୍ବର 1, ଦେହରୁ ପ୍ରବଳ ଝାଳ ନିର୍ଗତ ହେବ। ନମ୍ବର 2, ହାଲିଆ ଲାଗିବ ବା ଥକା ଲାଗିବ ବହୁତ ଜୋରେ। ନମ୍ବର 3, ପାଟି ଶୁଖିଲା ପରି ଲାଗିବ ବା ତୁମର ଛେପ ପୁରା ଅଠାଳିଆ ଅଠାଳିଆ ହେଇଯିବ। ନମ୍ବର 4, ବାନ୍ତି ଉଠିଲା ପରି ମନେ ହେବ। ନମ୍ବର 5, ମୁଣ୍ଡ ବୁଲାଇ ଦେବ ଏବଂ ଚାରିଆଡ଼େ ଜାଲଜାଲୁଆ ଦେଖାଯିବ। ଘରୋଇ ଉପଚାର କେମିତି କରିବେ? ଯଦି ଅଧିକା ଗୁରୁତର ହେଉଛି ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ ନେଇପାରନ୍ତି। ଯଦି ଆପଣ କେଉଁଠିକି ଖରାରେ ଯାଉଛନ୍ତି କିମ୍ବା ବହୁତ ସମୟ ହେବ ଖରାରେ କାମ କରୁଛନ୍ତି, ଯଦି ଆପଣଙ୍କୁ ଅନୁଭୂତ ହେଲା ଯେ ଦେହରୁ ପ୍ରବଳ ଝାଳ ନିର୍ଗତ ହେଉଛି କିମ୍ବା ହାଲିଆ ଲାଗୁଛି ବା ଥକା ହେଲା ପରି ଲାଗୁଛି, ପାଟି ଶୁଖିଲା ପରି ଲାଗୁଛି ବା ଛେପ ଅଠାଳିଆ ହେଲା ପରି ଲାଗୁଛି, ବାନ୍ତି ଉଠିଲା ଭଳି ମନେ ହେଉଛି କିମ୍ବା ଆପଣଙ୍କ ମୁଣ୍ଡ ପ୍ରବଳ ଜୋରେ ବୁଲେଇ ଦେଉଛି ଏବଂ ବାହାର ପୁରା ଝାପ୍ସା ଝାପ୍ସା ଅନ୍ଧାର ଅନ୍ଧାର ଦେଖାଯାଉଛି, ତାହେଲେ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଦେଖିବେ ଯେ ପାଖରେ କେଉଁଠି ଛାଇ ଜାଗା ଅଛି, ସେଠି କିଛି ସମୟ ବସି ପଡ଼ିବେ ଏବଂ ଯଦି ପାଖରେ ପାଣି ଥାଏ ତାହେଲେ ମୁଣ୍ଡରେ ଥୋଇକି ତାକୁ ଥାପୁଡ଼େଇବେ। ଠିକ୍ ଅଛି। ନମ୍ବର 2, ଯଦି ଆପଣ ବାଟରେ ଯାଉଛନ୍ତି, ଦେଖିଲେ ଯେ ଆପଣଙ୍କ ଆଗରେ ଜଣେ ଅଂଶୁଘାତ ଦ୍ୱାରା ପ୍ରଭାବିତ ହେଇଛି, ତାହେଲେ ସେଠି କ'ଣ କରିବେ? ପ୍ରଥମେ ତାକୁ ଏକ ଛାଇ ଜାଗାରେ ନେଇ ଶୁଆଇ ଦିଅନ୍ତୁ ଏବଂ କପଡ଼ା ଓଦା କରି ତାଙ୍କର ମୁଣ୍ଡରେ ପକାଇ ଦିଅନ୍ତୁ। ଯଦି ପାଖରେ ବରଫ ଥାଏ ତେବେ ଶରୀର ଏବଂ ହାତ ଗୋଡ଼ରେ ବୋଳି ଦିଅନ୍ତୁ। ଆଉ ହଁ, ମନେ ରଖିବେ, ହଠାତ୍ ଥଣ୍ଡା ଫ୍ରିଜ୍ ପାଣି ପିଇବାକୁ ଦେବେ ନାହିଁ, କାରଣ ଶରୀରର ଟେମ୍ପରେଚର ଇମ୍ବାଲାନ୍ସ ହେବାର ଚାନ୍ସ ଥାଏ। ତେଣୁ ନର୍ମାଲ ଟେମ୍ପରେଚର ପାଣି ପିଇବାକୁ ଦିଅନ୍ତୁ। ଅଂଶୁଘାତର ପ୍ରତିକାର କିପରି କରିବା? ଏହା ସାଧାରଣତଃ ଛୋଟ ଛୁଆ, ବୟସ୍କ ବୁଢ଼ାବୁଢ଼ୀ, ଗର୍ଭବତୀ ସ୍ତ୍ରୀ ଲୋକ କିମ୍ବା ଦୁର୍ବଳ ଲୋକଙ୍କୁ ହୋଇଥାଏ। ତେଣୁ ନମ୍ବର 1, ଆବଶ୍ୟକ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ନମ୍ବର 2, ଯଦି ବାହାରକୁ ଯାଉଛନ୍ତି ତେବେ ଟୋପି ପିନ୍ଧନ୍ତୁ କିମ୍ବା ଓଦା ଗାମୁଛା ମୁଣ୍ଡରେ ଭିଡ଼ି ଦିଅନ୍ତୁ କିମ୍ବା ଛତା ସାଙ୍ଗରେ ନେଇ ବାହାରକୁ ଯାଆନ୍ତୁ। ନମ୍ବର 3, ପାଖରେ ସର୍ବଦା ପାଣି ବୋତଲଟି ରଖନ୍ତୁ। ନମ୍ବର 4, ଧଳା ରଙ୍ଗର ହାଲୁକା ବସ୍ତ୍ର ପରିଧାନ କରନ୍ତୁ, କାରଣ ଧଳା ରଙ୍ଗ ତାପ କମ୍ ଶୋଷଣ କରିଥାଏ। ନମ୍ବର 5, ଯଦି ମୁଁ ଖାଦ୍ୟ କଥା କହିବି ତେବେ ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଆଙ୍କର ପ୍ରିୟ ପଖାଳ ଖାଇପାରିବେ, ଘୋଳ ଦହି ପିଇପାରିବେ, ଲସି, ଟଙ୍କ ତୋରାଣି, ଲେମନ୍ ଜୁସ୍ କିମ୍ବା ଯେକୌଣସି ଅନ୍ୟାନ୍ୟ ଜୁସ୍ ପିଇପାରିବେ କିମ୍ବା ପଇଡ଼ ପାଣି ମଧ୍ୟ ପିଇପାରିବେ। ସାଲାଡ଼ ଖାଇପାରିବେ, ତରଭୁଜ ଖାଇପାରିବେ, କାକୁଡ଼ି ମଧ୍ୟ ଖାଇପାରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ସଫିସିଏଣ୍ଟ ପାଣି ପିଇବେ ଏବଂ ପାଖରେ ପାଣି ଏବଂ ରୁମାଲଟି ରଖିବେ। ତ ମୁଁ ନିଶ୍ଚିନ୍ତରେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ, ସେମାନେ ଯେମିତି କନସିୟସନେସ୍ ହେଇପାରିବେ ଅଂଶୁଘାତ ପ୍ରତି। ଏବଂ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯେମିତିକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।